ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆସିଗଲି ଆଉ ଗୋଟେ ଖାଣ୍ଟି ଓଡ଼ିଆ ନୂଆ ରେସିପି ନେଇକି, ଯେଉଁଟାକୁ ଆପଣମାନେ ଯଦି ଚାହାନ୍ତି ଟ୍ରାଏ କରିବେ, ଦେଖିବେ ଭଲ ଲାଗୁଛି କି ନାହିଁ। ରେସିପିଟି ହେଉଛି ଆମର ଓଡ଼ିଆ ପିତା ଶାଗ ଯେଉଁ, ସେଥିରେ ଚୁରା ତିଆରି କରିବା ବଡ଼ି ପକାଇକି। ତା ପାଇଁ ପ୍ରଥମେ ଟିକେ ତେଲ ଗରମ କରିକି ଶୁଖିଲା ଲଙ୍କା ଭାଜି ନେବା ଆଉ ବଡ଼ି କିଛି ଭାଜିଦେବା। ଭାଜି ଦେଇକି ତାକୁ କାଢ଼ିକି ରଖିବା ଗୋଟେ ବାସନରେ। ରଖି ସାରିଲା ପରେ ତା ଦେହରେ ଟିକେ କ'ଣ କରିବା ନା, ଆମେ ଜିରା ଫୁଟେଇଦେବା। ଜିରା ଫୁଟେଇକି ସେ ଯେଉଁ ପିତା ଶାଗକୁ ବାଛିକି ରଖିଥିବା, ସେ ପିତା ଶାଗକୁ ମଧ୍ୟ ତା ଭିତରେ ପକାଇ ଦେଇକି କଡ଼େଇରେ ଟିକେ ଅଳ୍ପ ଭାଜିଲା ମାପ କରିକି ଖୋଲି ଆଣିବା। ପୁରା ଭାଜିବାନି, ହାଲକା ଭାଜିକି ଖୋଲି ଆଣିବା। ଖୋଲି ଆଣି ସାରିକି ଗୋଟେ ଗିନାରେ ରଖିଦେବା। ସେ ଯେଉଁଥିରେ ରଖିଥିବା ବଡ଼ି ହେରିକା, ତାକୁ ସବୁ ସେଥିରେ ରଖିଦେବା। ତାପରେ କ'ଣ କରିବା, ସେଥିରେ କିଛି ରସୁଣ ଛଡ଼େଇକି ତାକୁ ନେଇଯିବା ସେ ପିତା ଶାଗରେ, ଆଉ ଆବଶ୍ୟକ ପରିମାଣର ଲୁଣ ଦେଇଦେବା। ଲୁଣ ଦେଇ ସାରିଲା ପରେ ନେଇକି ଶିଳରେ ଆମେ ତାକୁ ବାଟିଦେବା ଭଲସେ। ବଡ଼ି ତାକୁ ସବୁ ପ୍ରଥମେ ଛେଚି ଦେଇକି ରଖିଦେବା, ତାପରେ ଛେଚିକି ବାଟିଦେବା। ବାଟି ଦେଇ ସାରିଲା ପରେ ଚୁରା ରେଡ଼ି ହେଇଯିବ। ଆପଣମାନେ ତାକୁ ଚାହିଁଲେ ପଖାଳରେ ଖାଇପାରିବେ, ବହୁତ ସୁନ୍ଦର ଲାଗିବ। ଥରେ ଟ୍ରାଏ କରନ୍ତୁ, ବେଶୀ ପିତା ଲାଗିବନି, ବଡ଼ି ରସୁଣ ଯେହେତୁ ପଡ଼ିଛି, ବହୁତ ସୁନ୍ଦର ଲାଗିବ। ଚଟାପଟ ରେସିପିଟି ଯଦି ଭଲ ଲାଗିଥାଏ, ଆପଣ ବି ଟ୍ରାଏ କରିବେ। ଆମ ଭିଡ଼ିଓ ଏମିତି ଦେଖୁଥିବେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ କରୁଥିବେ। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବା। Till then, tata.